ସେ କୁଆଡେ ଓଡ଼ିଶା ବିକାଶର କାଣ୍ଡାରୀ। ତାଙ୍କ ପାଇଁ ହିଁ ଓଡ଼ିଶା ଆଗକୁ ଯାଇଛି। ତାଙ୍କର କାର୍ଯ୍ୟକୁ ଓଡ଼ିଶାବାସୀ ଏବେ ବି ଝୁରି ହେଉଛନ୍ତି। ତାଙ୍କ ପରିଶ୍ରମ କୁଆଡ଼େ ବ୍ୟର୍ଥ ଯିବନାହିଁ। କିଛି କହୁଛନ୍ତି ଯେ ତାଙ୍କ କାର୍ଯ୍ୟକୁ ଲୋକେ ଭୁଲିପାରିବେ ନାହିଁ। ସବୁଦିନ ତାଙ୍କୁ ମନେପକାଉଛନ୍ତି। ଓଡ଼ିଶା ପାଇଁ ଉନ୍ନତମାନର କାର୍ଯ୍ୟ କରିଛନ୍ତି। ସମୟ ଆସିବ କୁଆଡ଼େ ସେ ପୁଣି ଫେରିବେ। ସେଇ ଆଶା ନେଇ ଗୋଟିଏ ଗୋଷ୍ଠୀ ଏବେ ତାଙ୍କ ଜନ୍ମଦିନରେ ତାଙ୍କୁ ମନେପକାଉଛନ୍ତି। ଏଇ ଥିଲା ତାଙ୍କ ସମର୍ଥକଙ୍କ ହୃଦୟର କଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଚାରୋଟି ଟଏଲେଟ୍ କହି ଯାହା କିଛି କଲେ ତାହା ରାଜ୍ୟବାସୀ ଜାଣିଛନ୍ତି। ଶହ ଶହ ବର୍ଷର ମଠ ମନ୍ଦିର ଭାଙ୍ଗିଦେଲେ। ରଘୁନନ୍ଦନ ଲାଇବ୍ରେରୀକୁ ମାଟିରେ ମିଶାଇ ଦେଲେ। ଏହା କ'ଣ ବିକାଶ ଥିଲା କି? ଆମ ପୂର୍ବଜ ରାଜା ମହାରାଜା କ'ଣ ପାଇଁ ଏହାକୁ ଭାଙ୍ଗୁନଥିଲେ? ସେମାନଙ୍କ କ'ଣ ଦୂରଦୃଷ୍ଟି ନଥିଲା? କେବଳ ଏମାନଙ୍କ ହିଁ ଥିଲା? ବଡ଼ ବଡ଼ ଗାତ ଖୋଳିଲେ, ବଡ଼ଦାଣ୍ଡରେ ପ୍ଲାଷ୍ଟିକ ଫୁଲକୁଣ୍ଡ ଲଗାଇଲେ, ଯିଏ ମୁହଁ ଖୋଲିଲା ତାଙ୍କୁ ଜେଲରେ ପୂରେଇ ଦେଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ମଠ ମନ୍ଦିରକୁ ଭାଙ୍ଗି କିଏ କ'ଣ ବିକାଶ କରିପାରେ କି? ହେଲେ କିଛି ଏବେ ବି ଅଛନ୍ତି ଯେଉଁମାନେ ତାଙ୍କର ଗୁଣଗାନ କରୁଛନ୍ତି, ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ସମୟ କହିବ ସେ ଫେରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।